ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବା ସଂକ୍ଷାରଣ ବିଷୟରେ। ରୂପାର ଜିନିଷକୁ ବାୟୁରେ କିଛି ସମୟ ରଖିଦେଲେ ତାର ଉଜ୍ଜଳତା ହ୍ରାସ ପାଏ। ତମ୍ବାର ଜିନିଷକୁ କିଛି ସମୟ ବାୟୁରେ ରଖିଲେ ଆର୍ଦ୍ର ଅଙ୍ଗାରକାମ୍ଳ ସହ ମିଶି ତାର ଉଜ୍ଜଳତା ହ୍ରାସ ପାଏ। ବଡ଼ ବଡ଼ ମଟର ଗାଡ଼ି, ପୋଲ, ଜାହାଜ, ଟିଣ ଡବା ଇତ୍ୟାଦି କିଛି ସମୟ ବା କିଛି ଦିନ ବାହାରେ ରହିଲେ ସେଗୁଡ଼ିକ ଧୀରେ ଧୀରେ ନଷ୍ଟ ହେଇଯାଇଥାଏ। ଏ ଧୀରେ ଧୀରେ ନଷ୍ଟ ହେବାଟାକୁ ସଂକ୍ଷାରଣ କୁହାଯାଉଛି। ତେଣୁ ଆଜି ଆମେ ଦେଖିବା ସଂକ୍ଷାରଣ କାହିଁକି ହେଉଛି। ଆମେ ଏଥିପାଇଁ ଗୋଟେ ସରଳ ପରୀକ୍ଷା ନେବା। ପ୍ରଥମରେ ଆମେ ତିନୋଟି ଲୁହା କଣ୍ଟା ନେବା। ସେ ଲୁହା କଣ୍ଟାକୁ ଭଲ ଭାବରେ ବାଲି କାଗଜ ଦ୍ୱାରା ତାକୁ ସଫା କରିଦେବା ଏବଂ ବାଲି କାଗଜ ଦ୍ୱାରା ସଫା କରିଦେବା। ଏହା ପରେ ତିନୋଟି ପରୀକ୍ଷା ନଳୀ ନେବା। ତିନୋଟି ପରୀକ୍ଷା ନଳୀ ନେବା। ପ୍ରଥମ ପରୀକ୍ଷା ନଳୀକୁ ଏ ନାମରେ ନାମିତ କରିବା। ଦ୍ୱିତୀୟ ପରୀକ୍ଷା ନଳୀକୁ ଆମେ ବି ନାମରେ ନାମିତ କରିବା। ତୃତୀୟ ପରୀକ୍ଷା ନଳୀକୁ ଆମେ ସି ନାମରେ ନାମିତ କରିବା। ପ୍ରଥମ ପରୀକ୍ଷା ନଳୀରେ କିଛି ଜଳ ନେବା, କିଛି ଜଳ, H2O, କିଛି ଜଳ ନେବା। ଦ୍ୱିତୀୟ ପରୀକ୍ଷା ନଳୀରେ ମଧ୍ୟ କିଛି ଜଳ ନିଆଯିବ। ତୃତୀୟ ପରୀକ୍ଷା ନଳୀରେ କିଛି କ୍ୟାଲସିୟମ କ୍ଲୋରାଇଡ୍, ସି ନମ୍ବର ପରୀକ୍ଷା ନଳୀରେ କିଛି କ୍ୟାଲସିୟମ କ୍ଲୋରାଇଡ୍। କ୍ୟାଲସିୟମ କ୍ଲୋରାଇଡ୍ର ଧର୍ମ ହେଲା ସେ ବାୟୁରେ ଥିବା ଜଳୀୟ ବାଷ୍ପ, ଜଳୀୟ ଅଂଶକୁ ଶୋଷଣ କରିନେବ। ଏହାପରେ ଆମେ ଏ ପରୀକ୍ଷା ନଳୀରେ ଲୁହା କଣ୍ଟାକୁ ବୁଡ଼େଇ ରଖିବା, ଯେପରିକି କିଛି ଅଂଶ ବାହାରେ ରହିବ, ଜଳ ଭିତରେ ବୁଡ଼ି ରହିବ ଆଉ କିଛି ଅଂଶ ବାହାରେ ରହିବ ଏବଂ ଏହାକୁ ଏକ କର୍କ ଦ୍ୱାରା ତାକୁ ଭଲ ଭାବରେ ବନ୍ଦ କରିଦେବା। ଦ୍ୱିତୀୟ ପରୀକ୍ଷା ନଳୀକୁ ମଧ୍ୟ ନଳୀରେ ମଧ୍ୟ ଏକ ଲୁହା କଣ୍ଟାକୁ ବୁଡ଼େଇ ରଖିବା ଏବଂ କିଛି ଅଂଶ ଜଳରେ ବୁଡ଼ି ରହିବ ଆଉ କିଛି ଅଂଶ ବାହାରେ ରହିବ। ମାତ୍ର ଏଥିରେ କିଛି ତେଲ ଦେଇଦେବା। ତେଲ ଦ୍ୱାରା ତାକୁ ପୁରା କରିଦେବା, ଯେପରିକି ତେଲରେ ବୁଡ଼ି ରହିବ, କିଛି ଅଂଶ ଜଳରେ ବୁଡ଼ି ରହିବ ଆଉ କିଛି ଅଂଶ ତେଲରେ ବୁଡ଼ି ରହିବ। ତାପରେ ତୃତୀୟ ପରୀକ୍ଷା ନଳୀରେ କେବଳ ଏଇ କ୍ୟାଲସିୟମ କ୍ଲୋରାଇଡ୍ ମଧ୍ୟରେ ଏହାକୁ ଲୁହା କଣ୍ଟାକୁ ବୁଡ଼େଇ ରଖିବା। କିଛି ଏହାକୁ ମଧ୍ୟ ପ୍ରତ୍ୟେକଟାକୁ କର୍କ ଦ୍ୱାରା ତାକୁ ବନ୍ଦ କରିଦେବା ଏବଂ କିଛି ଦିନ ଗଲା ପରେ ଦେଖିବା, ପ୍ରତ୍ୟେକ ପରୀକ୍ଷା ନଳୀରୁ ବାହାର କରି ଆଣିବା, ଲୁହା କଣ୍ଟା ଗୁଡ଼ିକୁ ବାହାର କରି ଆଣି ଦେଖିବା ଯେ ଏ ପରୀକ୍ଷା ନଳୀରେ କଳଙ୍କି ଲାଗିଯାଇଛି, ବି ପରୀକ୍ଷା ନଳୀ ଆଉ ସି ପରୀକ୍ଷା ନଳୀ ଥିବା ଲୁହା କଣ୍ଟାରେ କଳଙ୍କି ଲାଗି ନାହିଁ। ଏହାର କାରଣ କ'ଣ ନା ଏ ପରୀକ୍ଷା ନଳୀରେ ସେ ବାୟୁ ପାଇଲା କିନ୍ତୁ ଜଳ ପାଇଲା ନାହିଁ, କାରଣ ଜଳ ଏ କ୍ୟାଲସିୟମ କ୍ଲୋରାଇଡ୍ ଦ୍ୱାରା ଶୋଷିତ ହେଇକି ପଳେଇଲା। ଏବଂ ଦ୍ୱିତୀୟ ପରୀକ୍ଷା ନଳୀରେ ଜଳ ପାଇଲା କିନ୍ତୁ ବାୟୁ ପାଇଲା ନାହିଁ। ଉପର ଅଂଶରେ ତେଲ ଥିବା ହେତୁ ଲୁହା କଣ୍ଟାକୁ ବାୟୁ ସ୍ପର୍ଶ କରିପାରିଲା ନାହିଁ। ମାତ୍ର ପ୍ରଥମ ପରୀକ୍ଷା ନଳୀରେ ଜଳ ବି ପାଇଲା, ବାୟୁ ବି ପାଇଲା, ଫଳରେ ସେଇଠି ସେ କଳଙ୍କି ଲାଗିପାରିଲା। ତେଣୁ ଏ କଳଙ୍କି ଲାଗିବା ପାଇଁ ନିହାତି ଭାବରେ ଆମର କ'ଣ ଦରକାର ନା ଜଳ ଏବଂ ବାୟୁ ଆବଶ୍ୟକ।